ସେ ଗୋଟେ ଭାରି ବଢ଼ିଆ ସାହସଟେ କରିଛନ୍ତି। ସବୁ କଥାକୁ ଓଡ଼ିଆ ଓଡ଼ିଆ ଫ୍ଲେଭର ଦେଇକରି ଚେଷ୍ଟା କରୁଛନ୍ତି। ଆଜିକା ସମୟରେ ଏମିତି ନାଁଟେ ଦେବା ବୋଧେ ସାହସିକତାର ପରିଚୟ। ତେଣୁ ପ୍ରଯୋଜକଙ୍କୁ, ନିର୍ଦ୍ଦେଶକଙ୍କୁ, ଯେଉଁମାନେ ଏକଥା ଭାବିଛନ୍ତି, ତେଣୁ ସବୁ ଓଡ଼ିଆଙ୍କ ତରଫରୁ ବିଶେଷ ଓଡ଼ିଆରେ ଧନ୍ୟବାଦ ଦେବାକୁ ମୁଁ ନିଶ୍ଚୟ ଚାହିଁବି। ଆଉ ସେ ଯେଉଁମାନଙ୍କୁ ବାଛିଛନ୍ତି ସବୁ, ସମସ୍ତେ କିଛି ବର୍ଷର ଯୁଦ୍ଧ ଏ ଲାଇନରେ କରିସାରିଛନ୍ତି। ସମସ୍ତଙ୍କର ଅନୁଭବ ଯଥେଷ୍ଟ ଅଛି ଏବଂ କାହାଣୀଟି ମୁଁ ଯେତିକି ଶୁଣିଛି, ବହୁତ ଦିନ ପରେ ଓଡ଼ିଆ ନିଜର କାହାଣୀ ବୋଲି ସିନେମାଟିକୁ ଭାବିବେ, ନିଜ ସିନେମା ବୋଲି ଭାବିବେ ଏବଂ ଆପଣେଇବାର ସମ୍ଭାବନା ବହୁତ ବେଶୀ। ତା ଭିତରେ ମୁଁ ଖୁସି ହେବି। ମୋତେ ବି ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ଗୋଟେ ମୋଡ଼ ଉପରେ ଛିଡ଼ା କରିଛନ୍ତି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହ୍ୟାପି କି ଏତେ ଦିନ ପରେ ଗୋଟେ ଏମିତି ଟାଇପ୍ର ସିନେମା ତିଆରି ହେଉଛି, ଯେଉଁଥିରେ କି ଟାଇଟେଲଟା ପୁରା ମାନେ ଖାଣ୍ଟି ଓଡ଼ିଆ ଟାଇଟେଲ୍, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଏମିତି ଟାଇପ୍ର ଷ୍ଟୋରି ହେଉଥିଲା, ଏମିତି ଟାଇପ୍ର ଟାଇଟେଲ୍ ଦେଇକି କରାହେଉଥିଲା। ଏମିତି ଦେଖିପାରୁଛନ୍ତି, ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ଆପଣ ଟାଇଟେଲ୍ରୁ ଜାଣିପାରୁଥିବେ, ଗୋଟେ ଏମିତି ୱାଇଫ୍ର ଡେଡିକେସନ୍ ଦେଖାଉଛି, love story, emotion, family sentiments, ବହୁତ ସାରା ଜିନିଷ ଅଛି। And I am so happy and I am so hopeful କି ଏଇଟା ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ। ମୋତେ ବି ଲାଗିଲା ଆକ୍ଚୁଆଲି ମୁଁ ଯେଉଁ କ୍ୟାରେକ୍ଟରଟା ପ୍ଲେ କରୁଛି, ତାର ବହୁତ ସାରା ଭ୍ୟାରିଏସନ୍ ଅଛି ଆଣ୍ଡ ବହୁତ ସାରା ସ୍କୋପ୍ ବି ଅଛି ଆକ୍ଟିଂର। ସୋ ବହୁତ ହି ବଢ଼ିଆ ଲାଗିବ।
Well, I'm very excited for this movie because ये टोटल फैमिली ହେଉଛି ମୋ ନିଜ ଫ୍ୟାମିଲି। ଟିଚର୍ସ ଯିଏ ପ୍ରଡ୍ୟୁସର୍ ଅଛନ୍ତି, ସେ ମୋ ନିଜ teacher. He's my chairman sir of Saint Xavier International School. ଏ ମୁଭି ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି because ଏଠି ଟିକେ ଟ୍ୱିଷ୍ଟ ବାଲା ଲଭ୍ ଷ୍ଟୋରି ଅଛି ଆଣ୍ଡ ଟ୍ରାଙ୍ଗଲ୍ ଲଭ୍ ଷ୍ଟୋରି ଅଛି। କିଏ ଶଙ୍ଖା ସିନ୍ଦୁର ପିନ୍ଧି ଘରେ ବସିଛନ୍ତି ଆଉ କିଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଲା ମ୍ୟାଟର୍ ଚାଲିଛି। ସୋ ଇଏ ଷ୍ଟୋରିଟା ବହୁତ ହି ୟୁନିକ୍ ଷ୍ଟୋରିଟା। ସୋ I wanted କି ଏ ମୁଭି ଜର୍ଣ୍ଣି ପୁରା ଭଲ ମନ୍ଦ ଯାହୁ ଆଣ୍ଡ ଆମେମାନେ ବହୁତ ହି ଭଲ କାମ। ଶଙ୍ଖା ସିନ୍ଦୁର ମୁଁ ପିନ୍ଧୁନି। I M like ମୋର ପର୍ସନାଲି ଆକ୍ଚୁଆଲି ମୋ ଲୁକ୍ କ୍ୟାରି କରୁଛି ଆଉ ବୋଲ୍ଡ, ଭେରି ଗୁଡ୍ ପର୍ସନାଲିଟି, ଯେଉଁଟାକି ବାହାରୁ ଗୋଟେ ଝିଅଟେ ଆସୁଛି ଆଉ ଗୋଟେ ହିରୋ ପ୍ରେମରେ ପଡ଼ିଯାଉଛି, ସେଇଭଳିଆ ଗୋଟେ ଷ୍ଟୋରି ଅଛି। ବଟ୍ ମୁଁ ଶଙ୍ଖା ସିନ୍ଦୁର ଜମା ପିନ୍ଧୁନି।
ଯେମିତି ମୁଭିର ନାଁଟି ହେଉଛି ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁର। ବ୍ୟାକ୍ ଇନ୍ 90s, 90 ମସିହାରେ ଏମିତି ସିନେମା ହେଉଥିଲା, ଏମିତି ନିର୍ଛୁକ ଓଡ଼ିଆ ନାଁ ଦିଆହେଉଥିଲା। ଏଇଟା ନିର୍ଛୁକ ଓଡ଼ିଆ କାହାଣୀ ଗୋଟେ, କୌଣସି ଜାଗାରେ ବିଲକୁଲ କପି ହେଇନି। ଯେମିତି ଲୋକମାନଙ୍କର ଆଜିକାଲି କମ୍ପ୍ଲେନ୍ ରହୁଛି କି ସିନେମା କପି ହେଉଛି, ଏଇଟା ବିଲକୁଲ କପି ସିନେମା ନୁହେଁ, ଗୋଟେ ଅରିଜିନାଲ୍ କାହାଣୀ। ମୋ ଅପୋଜିଟ୍ରେ ଅଛନ୍ତି ଅଙ୍କିତ ଆଣ୍ଡ ମହିମା। ଦୁଇ ଜଣ ସୁନ୍ଦରୀଙ୍କ ସହିତ ରୋମାନ୍ସ କରିବାକୁ ଚାନ୍ସ ମିଳିବ ଏ ସିନେମାରେ। ତ ଗୋଟେ ଫ୍ରେଶ୍ ପେୟାର ଲୋକମାନଙ୍କୁ ଦେଖିବାକୁ ମିଳିବ। ଆଶା କରୁଛି ଏ ପେୟାରଟା ଲୋକମାନେ ନିଶ୍ଚୟ ବହୁତ ଭଲ ଲାଗିବ।
ବହୁତ ଗୁଡ଼ାଏ ଓଡ଼ିଆ ସିନେମା ହେଉଥିଲା ଗଲା 10-15 ବର୍ଷ ଧରି, କିନ୍ତୁ ମୋର ନୁହେଁ, ଲୋକମାନଙ୍କର ଅଭିଯୋଗ ସବୁବେଳେ ଯେ ଓଡ଼ିଆ ସିନେମା ହେଉନାହିଁ। ତ ଯେତେବେଳେ ସେ ଟାଇଟଲ୍ ଦେଲେ ତୁ ମୋ ଶଙ୍ଖା ତୁ ମୋ ସିନ୍ଦୁର, କିଛି ଲୋକ ବି ନାକ ଟେକିଲେ, କହିଲେ ଆଜିକାଲି ଆମେ ଏତେ ମଡ଼ର୍ଣ୍ଣ ହେଲୁଣି, ଇଏ ହେଲୁଣି, ତ ଏମିତିଆ କାହିଁକି ଟାଇଟଲ୍ ଦେଲେ? ବଟ୍ ଓଡ଼ିଆ ସିନେମା ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଟାଇଟଲ୍କୁ ଆପଣ ଭଲ ପାଇବା ଦରକାର। ଯେଉଁ ଦର୍ଶକମାନେ ଆମକୁ ଭଲ ପାଆନ୍ତି, ଆମକୁ ମୁଣ୍ଡରେ ମୁଣ୍ଡାନ୍ତି, ମୋର ଗୋଟେ ଅନୁରୋଧ, ଆପଣମାନେ ଏ ସିନେମାଟି ଆସି ହଲ୍ରେ ଦେଖନ୍ତୁ। ଆପଣମାନେ ଯେତିକି ଆମକୁ ପ୍ରୋତ୍ସାହିତ କରିବେ, ଆମେ ସେତିକି ଭଲ ସିନେମା ଦେଇପାରିବୁ।
ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଶୁଭ ମୁହୂର୍ତ୍ତ। ବହୁତ ଖୁସି ଲାଗୁଛି। ସବୁ କଳାକାର ଏବଂ ଟେକ୍ନିସିଆନ୍ ଆମ ପାଖରେ ଅଛନ୍ତି। ସମସ୍ତଙ୍କର ସହଯୋଗ ଆମେ ଠିକ୍ ଭାବେ ପାଇଛୁ ଏବଂ ଠିକ୍ ସମୟରେ ଆର ମୁହୂର୍ତ୍ତ କରିପାରିବୁ। ନାଇଁ, ମୋର ଯେଉଁ ପ୍ରଯୋଜକ ମହାଶୟ ଅଛନ୍ତି, ସିଏ ବହୁତ ଭଲ। ସିଏ କହିଲେ ଆମେ ଚିରାଚରିତ ବର୍ତ୍ତମାନ ଯେଉଁ ଚାଲିଛି ସିନେମା, ତାକୁ ନ କରି ଓଡ଼ିଆ ଓଡ଼ିଆ ବାସୁଥିବା ଗୋଟେ କାହାଣୀଟେ କରନ୍ତୁ, ଯେଉଁଟାକି ଓଡ଼ିଶାର ସମସ୍ତେ ଦେଖିବେ ଏବଂ ସବୁ ସମସ୍ତଙ୍କର ଆଦୃତ ହେବ। ମୁଁ ଓଡ଼ିଆ, ଆପଣ ଓଡ଼ିଆ, ସମସ୍ତେ ଆମେ ଓଡ଼ିଆ। ଆମେ ଯଦି ଆମ ନିଜକୁ ଗ୍ରହଣ ନ କରିବା, ତାହେଲେ ଆଉ କିଛି କହିବାର ନାହିଁ। ବଦଳାଇବା ପାଇଁ ହିଁ କରୁଛି ଏ ସିନେମା। ସୁଟିଂ କେବଳ ଭୁବନେଶ୍ୱରରେ ହେବ, ତା ଛଡ଼ା ଆମେ ବାହାରକୁ ମଧ୍ୟ ଯିବାର ପ୍ରୋଗ୍ରାମ୍ ଅଛି। ରିଲିଜ୍କୁ ଆମେ ରଖିଛୁ, ରଜକୁ ରିଲିଜ୍ କରିବୁ। ବହୁତ ଦ୍ରୁତ ଗତିରେ କାମ କରି ରଜକୁ ରିଲିଜ୍ କରିବା ଚେଷ୍ଟାରେ ଆମେ ଅଛୁ।